ଅସରାଏ ବର୍ଷାରେ ଭାସିଲା ଭୁବନେଶ୍ୱର ଇସ୍କନ। ରସୁଲଗଡ଼ରେ ଭୟଙ୍କର ସ୍ଥିତି। ଜଳବନ୍ଦୀ ଅବସ୍ଥାରେ ହନ୍ତସନ୍ତ ରାଜଧାନୀବାସୀ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 27 ଓ 28ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପାଇ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ମୋଦି ଗ୍ୟାରେଣ୍ଟି ପୂରଣ ଓ ଓଡ଼ିଶାର ବିକାଶ ପାଇଁ ହୋଇପାରେ ଆଲୋଚନା। ଓଡ଼ିଶାରେ କମିବ ମଦ କାରବାର। ମଦମୁକ୍ତ ଓ ନିଶାମୁକ୍ତ ପାଇଁ ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ଅବକାରୀ ଏବଂ ବିଭିନ୍ନ ବିଭାଗ ସହିତ କରାଯିବ ଆଲୋଚନା। ନିଶା ନିବାରଣ ଦିବସ ଅବସରରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା। ଯିଏ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିଲେ ବବି, ଓପିଡିଆର ଆକ୍ଟ ଅନୁସାରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ଦିନରୁ ଧାର୍ଯ୍ୟ ଘର ଭଡ଼ାର 5 ଗୁଣା ଆଦାୟ କରିପାରେ ସାଧାରଣ ପ୍ରଶାସନ ବିଭାଗ। ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ ଜମି। ପ୍ରାୟ 500 ଏକର ମାଡ଼ି ବସିଛନ୍ତି 10,000 ଲୋକ। 132 ଉଚ୍ଚ ପଦାଧିକାରୀ ସମ୍ପୃକ୍ତ। ପ୍ରଶାସନ ନୀରବ, ଦେଉନି ବର୍ତ୍ତମାନ ତଥ୍ୟ। ପଦାରେ ପଡ଼ିଲା 5ଟି ରୂପାନ୍ତରଣର ଚିତ୍ର। ଫାଟିଗଲାଣି 5ଟି ଅଧୀନରେ ହୋଇଥିବା ସ୍କୁଲ। ନାହାନ୍ତି ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। 10 ବର୍ଷ ପରେ ବିରୋଧୀ ଦଳର ମାନ୍ୟତା ପାଇଲା କଂଗ୍ରେସ। ବିରୋଧୀ ଦଳ ନେତା ହେଲେ ରାହୁଲ ଗାନ୍ଧୀ। ଆଗକୁ ଜୋରଦାର ଲଢ଼େଇ ପୂର୍ବରୁ ସଂସଦରେ ଦେଖାଇଲେ ସୌଜନ୍ୟତା। ନୂଆ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇବା ପରେ ମୋଦିଙ୍କ ସହିତ ମିଳାଇଲେ ହାତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ମାନିଲେନି ପୋଲିସ ଅଧିକାରୀ। ଥାନା ପରିସରରେ ନାବାଳିକା ଏବଂ ମହିଳାଙ୍କୁ ପୋଲିସ ବାବୁ ମାରିଲେ ମାଡ଼। ସାମାନ୍ୟ କଥାକୁ ନେଇ ଚାନ୍ଦବାଲି ଥାନା ବାବୁଙ୍କ ଆଚରଣକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କହିଥିଲେ, ପୋଲିସ ଦେଖାଉ ଭଲ ବ୍ୟବହାର।